କାମାକ୍ଷାନଗର ଆଳତୁମା ରଜ ପଡ଼ିଆଠାରେ ବିଜେଡିର ୨୫ ବର୍ଷ ପୂର୍ତ୍ତି ଏବଂ ୨୬ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ସାଂସଦ, ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ୨୫ ବର୍ଷ ପୂର୍ତ୍ତି ଏବଂ ୨୬ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। କାମାକ୍ଷାନଗର ଆଳତୁମା ରଜ ପଡ଼ିଆଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହି ଦଳର ସାଙ୍ଗଠନିକ ବିଷୟରେ ବକ୍ତବ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ଥିଲେ ଏବଂ କାମାକ୍ଷାନଗରର ଭୁବନ ବ୍ଲକ ଅଧ୍ୟକ୍ଷ, କାମାକ୍ଷାନଗର ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତାକର୍ମୀ ଉପସ୍ଥିତ ଥିଲେ।
କାମାକ୍ଷାନଗରରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଥିଲା। ଦଳର ନିଷ୍ପତ୍ତି ଅନୁସାରେ ଆମେ ଆଜି ଏହି କାର୍ଯ୍ୟକ୍ରମ ହେଇଛୁ। ଏଥିରେ ଆମର ଅବଜର୍ଭର ଯିଏ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ ରେଭୁନ, ସେ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ଆମ ସମସ୍ତ କର୍ମୀ, ଯେତେ କର୍ମୀ ଦେଇଛନ୍ତି ଏବଂ କାମାକ୍ଷାନଗରରେ ଦଳର ସ୍ଥିତି ବହୁତ ମଜବୁତ। ମୁଁ ଆଶା କରେ କାମାକ୍ଷା ଅନ୍ୟ କେହି ଆମର ଶତ୍ରୁ ନାହାନ୍ତି। ଯେଉଁମାନେ ବ୍ୟକ୍ତିଗତ କାରଣରୁ କୌଣସି ରହିଛନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ବିଜୁ ଜନତା ଦଳ ସହିତ ମିଶନ୍ତୁ ଏବଂ କାମାକ୍ଷାନଗର ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ମାନେ ମୋର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଡିସେମ୍ବର 26 ତାରିଖରେ ଯେ ସାରା ନିର୍ବାଚନ ମଣ୍ଡଳୀରେ, ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରାଯିବ। ଆଜି ସେଇ ନିର୍ଦ୍ଦେଶ ଅନୁସାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସମସ୍ତେ ସେ ଉତ୍ସବରେ ସାମିଲ ହେଇଛନ୍ତି। ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ନିର୍ବାଚନ ମଣ୍ଡଳୀର କର୍ମୀମାନେ ବହୁତ ସକ୍ରିୟ ଅଛନ୍ତି ଏବଂ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆହୁରି ସେ କର୍ମୀମାନେ 100 ବର୍ଷ ପାଇଁ କାମ କରିବେ। ବିଜୁ ଜନତା ଦଳରେ ଯେଉଁମାନେ ରହିବେ ସେମାନେ ଲୋକଙ୍କର ସେବା କରିବେ।
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ଜନମାନସ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ ଆମର ପ୍ରିୟ ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ଆଳୁତୁମା ଗ୍ରାମରେ ଆମର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ସେଥିରେ ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଜନକଲ୍ୟାଣ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ତାହା ଲୋକମାନଙ୍କ ପାଖରେ ସଠିକ୍ ଢଙ୍ଗରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆଜି ପରାମର୍ଶ ଦେଇଥିଲେ ଆମର ମାନ୍ୟବର ମନ୍ତ୍ରୀ। ଆଉ ଆମେ ପ୍ରତି ଘରକୁ ଯିବୁ, ପ୍ରତି ଘର ବାରଣ୍ଡାରେ ବସିବୁ, ସେମାନଙ୍କ ଠାରୁ ତାଙ୍କର ଯାହା ସମସ୍ୟା ଅଛି ଲିପିବଦ୍ଧ କରି ଆଣିବୁ। ନିହାତି ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ହେବ। ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ସମସ୍ତ ମାନ୍ୟ ଆମର ଯେତିକି ନିର୍ବାଚନ ମଣ୍ଡଳର ସମସ୍ତ ଗୁରୁଜନ ଅଛନ୍ତି, ମା ମାଉସୀମାନେ, ଯୁବକମାନେ, ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ କାର୍ଯ୍ୟକ୍ରମ ଦେଇ ତାଙ୍କୁ ଶାନ୍ତି ଶୃଙ୍ଖଳା ସହ ଗ୍ରାମାଞ୍ଚଳରେ ପହଞ୍ଚାନ୍ତୁ। ତେଣୁ ଶେଷରେ ଆଜି ଯେଉଁ ବୈଠକ ହେଇଛି, ଆମର ପ୍ରତିଷ୍ଠା ଦିବସ ସମସ୍ତ ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି କାମାକ୍ଷାନଗର ଆଳୁତୁମା ରଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ସାଂସଦ ମହେଶ ସାହୁ ଏବଂ ଉପସ୍ଥିତ ଥିବା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏବଂ ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ବିଜୁ ଜନତା ଦଳର ପ୍ରେମୀମାନେ ଆଜି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ଅଶେଷ ଧନ୍ୟବାଦ, ତା ସହିତ କୃତଜ୍ଞତା ଜଣାଉଛୁ।
ଆଜିର ଦିନରେ ଦଳକୁ କିପରି ଅଧିକ ସୁଦୃଢ଼ କରିବେ ତାରି ଉପରେ ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।